ଅର୍ଚ୍ଚନା, ବର୍ତ୍ତମାନ ଡେଙ୍ଗୁ ଅଣାୟତ୍ତ ସ୍ଥିତିକୁ ଯାଉଛି ଏବଂ ଏହାକୁ ନିୟନ୍ତ୍ରଣ କରିବା ବା ଏହାର ମୁକାବିଲା କରିବା ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଯାଇଛି। ଏଥିପାଇଁ କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ସେଭଳି କିଛି ସ୍ୱତନ୍ତ୍ର ବ୍ୟବସ୍ଥା ଦେଖିବାକୁ ମିଳୁନି। କାଲି ଆମେ ଶୁଣିଥିଲୁ କି ଯଦିଓ ବେଡ୍ ସଂଖ୍ୟା ବୃଦ୍ଧି କରାଯାଉଛି, କିନ୍ତୁ ତାହା ପର୍ଯ୍ୟାପ୍ତ ହେଉନାହିଁ। କିଭଳି ଭାବରେ ବର୍ତ୍ତମାନ ଷ୍ଟ୍ରାଟେଜି ଆପଣାଯାଉଛି ଡେଙ୍ଗୁକୁ ମୁକାବିଲା କରିବା ପାଇଁ, ଖାସ କରି ରାଜଧାନୀ ଭୁବନେଶ୍ୱରରେ?
ଦେଖନ୍ତୁ ଉଦିତ, ଆପଣଙ୍କୁ କହିବି, ଯଦି ଅଗଷ୍ଟ ମାସ କଥା ଦେଖିବେ ତେବେ ଅଗଷ୍ଟ ମାସ 1 ତାରିଖରୁ ଅଗଷ୍ଟ ମାସ 19 ତାରିଖ ମଧ୍ୟରେ ରାଜଧାନୀରେ 900ରୁ ଅଧିକ ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଆହୁରି ଯେଉଁ ଦେଢ଼ ମାସ ସମୟ ରହିଲା, ସେ ଦେଢ଼ ମାସ ସମୟ କ୍ରୁସିଆଲ ପିରିୟଡ଼ ରହିଛି। ତେଣୁ ଆକ୍ରାନ୍ତଙ୍କ ସଂଖ୍ୟା ଯଥେଷ୍ଟ ଅଧିକ ବଢ଼ିବାର ସମ୍ଭାବନା ରହିଛି। କିନ୍ତୁ ଯଦି ଆପଣ ଦେଖିବେ, ଯେଉଁ ଷ୍ଟ୍ରାଟେଜି କଥା ପ୍ରଶ୍ନ କରୁଛନ୍ତି, ସେ ସମସ୍ତ ଷ୍ଟ୍ରାଟେଜି କେବଳ ଚିତ୍ର ଦେଖେଇବେ ଆପଣଙ୍କୁ, କାଗଜ କଲମରେ ହିଁ ସୀମିତ ରହିଯାଉଛି। ଯଦିଓ ନିର୍ଦ୍ଦେଶନାମା ରହିଛି ଯେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲର ଲୋଡ୍ କମେଇବା ପାଇଁ ଅନ୍ୟ ଚାରୋଟି ସିଏଚସିରେ, ଅର୍ଥାତ୍ ୟୁନିଟ୍ 4 କଥା କୁହନ୍ତୁ, ପଟିଆ କଥା କୁହନ୍ତୁ, ଡୁମଡୁମା କଥା କୁହନ୍ତୁ, ଏଇସବୁ ଅଞ୍ଚଳରେ 10ଟି ବେଡ୍ ବିଶିଷ୍ଟ ଡେଙ୍ଗୁ ୱାର୍ଡ ଖୋଲାଯିବ, ଟେଷ୍ଟିଂ କାର୍ଯ୍ୟ ମଧ୍ୟ କରାଯିବ। ଯଦିଓ ନିର୍ଦ୍ଦେଶନାମା ରହିଥିଲା, କିନ୍ତୁ ସେ ନିର୍ଦ୍ଦେଶନାମା ଏବେ ବି ନିର୍ଦ୍ଦେଶନାମାରେ ହିଁ ରହିଛି। ଏ ପର୍ଯ୍ୟନ୍ତ କାର୍ଯ୍ୟପନ୍ଥା ଗ୍ରହଣ କରାଯାଇ ନାହିଁ। ଆଉ କ୍ୟାପିଟାଲ ହସ୍ପିଟାଲର ଯେଉଁ ଷ୍ଟ୍ରାଟେଜି କଥା ଆପଣଙ୍କୁ ପଚାରିବେ, ତାହା ଏଇ ପରୀକ୍ଷାଗାର ମଧ୍ୟରେ ହିଁ ଆପଣ ଯେତେବେଳେ ଚିତ୍ର ଦେଖୁଛନ୍ତି, ସେଇଠୁ ସ୍ପଷ୍ଟ ଭାବେ ଜାଣିପାରୁଥିବେ। ପାଖାପାଖି 90% ପେସେଣ୍ଟ ଯେଉଁମାନେ ଅଛନ୍ତି, ସେମାନେ କେବଳ ଡେଙ୍ଗୁ ଟେଷ୍ଟ କରିବା ପାଇଁ ଆସିଛନ୍ତି ଏବଂ ଆମେ ଯେତେବେଳେ ପ୍ରତିକ୍ରିୟା ନେଉଥିଲୁ, ସେମାନେ ସ୍ପଷ୍ଟ ଭାବରେ କହୁଛନ୍ତି ଦୀର୍ଘ ସମୟ ଠିଆ ହେବାକୁ ସେମାନଙ୍କୁ ପଡୁଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେମାନେ ଯେତେବେଳେ ଟେଷ୍ଟିଂ କରିପାରୁନାହାନ୍ତି, ବାଧ୍ୟ ହୋଇ ପ୍ରାଇଭେଟ ହସ୍ପିଟାଲକୁ ଯାଉଛନ୍ତି। ଜଣେ ଅଛନ୍ତି, ରୋଗୀ ଅଛନ୍ତି, ତାଙ୍କ ସହିତ ଚେଷ୍ଟା କରିବେ ପ୍ରତିକ୍ରିୟା ନେବାକୁ। କ'ଣ ଟେଷ୍ଟିଂ ପାଇଁ ଆସିଥିଲେ ଏବଂ କେତେ
3 ଦିନ ଜ୍ୱର ହେଲା ପରେ ଡକ୍ଟର ବର୍ତ୍ତମାନ ଲେଖିଲେ ଡେଙ୍ଗୁ ଟେଷ୍ଟ ପାଇଁ। 3 ଦିନ ମେଡ଼ିସିନ ଖିଆ ନର୍ମାଲ ନ କମିଲା, ଡେଙ୍ଗୁ ଲେଖିଲେ। ବର୍ତ୍ତମାନ ସକାଳ 6ଟାରୁ ଆସିକି ଲାଇନ୍ ଲଗେଇଛନ୍ତି, ସରିଲା ବେଳକୁ ବର୍ତ୍ତମାନ 12ଟା 1 ପାଖାପାଖି ବାଜିବ। ବର୍ତ୍ତମାନ ଏଇନା ଆସୁଛନ୍ତି। ଏମିତି ଜଣେ ନୁହଁ, ବର୍ତ୍ତମାନ ବହୁତ ରୋଗୀ ବର୍ତ୍ତମାନ ହନ୍ତସନ୍ତ ହେଉଛନ୍ତି ଆଉ ରୋଗରେ ପଡ଼ିକି ବର୍ତ୍ତମାନ ମୁଣ୍ଡ ବୁଲେଇକି 2 ଜଣ ପଡ଼ୁଛନ୍ତି। ମାନେ ଏଇଟା ଯଦି କିଛି ଆଉ ଟେଷ୍ଟିଂ ପାଇଁ ବଢ଼ାନ୍ତେ, ଯୋଡ଼ିଏ କାଉଣ୍ଟର ବର୍ତ୍ତମାନ ଅଛି।
କ'ଣ ଡେଙ୍ଗୁ ଟେଷ୍ଟିଂ ଦୁଇଟା କାଉଣ୍ଟର?
ନାଇଁ, ଡେଙ୍ଗୁ ନୁହଁ, ସବୁ ଟେଷ୍ଟିଂ ପାଇଁ ଯୋଡ଼ିଏ କାଉଣ୍ଟର ଜମା ଅଛି।
ଡେଙ୍ଗୁ ଟେଷ୍ଟିଂର କେତେଟା କାଉଣ୍ଟର? ଆପଣ କେତେବେଳେ ଡେଙ୍ଗୁ ଟେଷ୍ଟିଂ କରିବାକୁ ଆସିଲେଣି?
ଡେଙ୍ଗୁ ମୁଁ ଆସିଲି ମ୍ୟାଡ଼ାମ୍ 7ଟା ବେଳୁ ଆସିଲିଣି। 7ଟା ବେଳୁ ଆସିଲିଣି। ବର୍ତ୍ତମାନ ଡେଙ୍ଗୁ ଟେଷ୍ଟ କରିବା ପାଇଁ ଠିଆ ହେଇଛି, ମୁଁ ଲାଇନ୍ ଲଗେଇ ଠିଆ ହେଇଛି। ବର୍ତ୍ତମାନ ଯେଉଁମାନେ ପେସେଣ୍ଟ ଆଉଛନ୍ତି, ସେମାନଙ୍କର ମୁଣ୍ଡ ବୁଲଉଛି, ମାନେ ଗୋଟେ ପଡ଼ିଯାଉଛନ୍ତି। ମାନେ ଇଏ ଏ ପ୍ରଶାସନକୁ ମୁଁ ଏତିକି ଅନୁରୋଧ କରିବାକୁ ଚାହୁଁଛି, ଏହା ପାଇଁ କିଛି ଟେଷ୍ଟିଂ ପାଇଁ ବଢ଼ାନ୍ତୁ, ଯେଫଳରେ କି ଲୋକ ହଇରାଣ ନ ହୁଅନ୍ତୁ। ବର୍ତ୍ତମାନ ଆସିକି ଦିନସାରା ଠିଆ ହେଇକି ଲୋକଙ୍କର ବର୍ତ୍ତମାନ ଦିନସାରା ଏଇଥିରେ ଖାଲି ପଳାଉଛି। ବର୍ତ୍ତମାନ ଖାଲି ଟେଷ୍ଟିଂ କରିବ, ଆଉ ପେସେଣ୍ଟଟା କେତେବେଳେ ଉପକୃତ ହେବ?
ନିଶ୍ଚୟ ରୂପେ ଇଏ ହେଉଛି ପ୍ରତିକ୍ରିୟା ଯେଉଁମାନେ ଆସିଛନ୍ତି ଟେଷ୍ଟିଂ କରିବା ପାଇଁ। ଏବଂ ଆମ ପଛ ପାଖରେ ମଧ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବି, ଆମେ ଭିତର ପାର୍ଶ୍ୱକୁ ଏଥିପାଇଁ ଯାଉନାହୁଁ କାରଣ ଯଥେଷ୍ଟ ବେଶୀ ଭିଡ଼ ରହିଛି ଏବଂ ପେସେଣ୍ଟ ମାନେ ତା ମଧ୍ୟରେ କିଛି ଲୋକଙ୍କର ମୁଣ୍ଡ ବୁଲଉଛି, ଯେଉଁମାନେ ସେଠି ବସି ପଡ଼ୁଛନ୍ତି, ବାଧ୍ୟ ହୋଇ ତଳେ ରହୁଛନ୍ତି। ବଡ଼ କଥା ହେଉଛି ଯେ ଟେଷ୍ଟିଂ କରାଯାଉଛି, ସଂଖ୍ୟାକୁ ବଢ଼ାଯାଉଛି, କ୍ୟାପାସିଟି ନିୟନ୍ତ୍ରଣାଧୀନ ରହିଛି କ୍ୟାପିଟାଲ ହସ୍ପିଟାଲ ବୋଲି ଡିରେକ୍ଟର ବାର ବାର ସୂଚନା ଦେଉଛନ୍ତି। କିନ୍ତୁ ସେ ସବୁ ସତ୍ତ୍ୱେ ମଧ୍ୟ ଯଦି ଆପଣ ବାସ୍ତବତା ଦେଖିବେ, ବାସ୍ତବତା ଚିତ୍ର ହେଉଛି ଏହା, ଯାହାକି ପ୍ରତିକ୍ରିୟା ଦେଉଥିଲେ ଜଣେ ବ୍ୟକ୍ତି ଯିଏକି ଆସିଛନ୍ତି ଡେଙ୍ଗୁ ଟେଷ୍ଟିଂ ପାଇଁ, ସକାଳ 7ଟାରୁ ଆସିଲେଣି ଏବଂ ବର୍ତ୍ତମାନ ଦିନ 12ଟା ବାଜିବାକୁ ବସିଲାଣି।
ବ୍ୟବସ୍ଥା ଓ ବାସ୍ତବତା ଭିତରେ ଅନେକ ତଫାତ ରହିଛି ଅର୍ଚ୍ଚନା, ଯେଉଁଥିପାଇଁ କି ବର୍ତ୍ତମାନ ଡେଙ୍ଗୁ ସ୍ଥିତି ଅଣାୟତ୍ତ ହେଉଛି ଏବଂ ଏହାର ମୁକାବିଲା ପାଇଁ ଯେଉଁ ପର୍ଯ୍ୟାପ୍ତ ବ୍ୟବସ୍ଥା ହେବା କଥା ତାହା ବୋଧହୁଏ ହେଇପାରୁନାହିଁ। ବହୁତ ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କର ସୂଚନା ପାଇଁ।
ଅଧିକ ଆଲୋଚନା ମଧ୍ୟ କରିବା। ଆମ ସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଶ୍ରୀକାନ୍ତ ଧର ଯୋଡ଼ି ହେଉଛନ୍ତି। ଡକ୍ଟର ଧର, ଆପଣଙ୍କୁ ସ୍ୱାଗତ। ଡକ୍ଟର ଧର, ଡେଙ୍ଗୁ ରୋଗୀ ଯେ ଦେଖିବା ସଂଖ୍ୟା ଇଏ ଲଗାତାର ଭାବରେ ଚଳିତ ବର୍ଷ ବଢ଼ି ବଢ଼ି ଚାଲିଛି। ୟାର କାରଣ ପ୍ରକୃତରେ କ'ଣ ହେଇପାରେ? ପୂର୍ବାପେକ୍ଷା 50% ଅଧିକ ଏଥରକ କାହିଁକି ବଢ଼ୁଛନ୍ତି ଏବଂ ଆଗକୁ ଆହୁରି ବଢ଼ିବ ସଂଖ୍ୟା, ଏ ଆକଳନ ମଧ୍ୟ କରାଯାଉଛି?
ନିଶ୍ଚୟ, ଆପଣ ଦେଖନ୍ତୁ, ପ୍ରତିବର୍ଷ ଜୁଲାଇରୁ ସେପ୍ଟେମ୍ବର ମାସରେ ଡେଙ୍ଗୁ ପରିସଂଖ୍ୟାନ ଆସିଥାଏ ଏବଂ ଏଟା ପ୍ରତିବର୍ଷ ବଢି ଚାଲିଛି, କାରଣ ମଶା ବଂଶ ଧୀରେ ଧୀରେ ବଢୁଛି। ଆମର ପରିମଳ ବ୍ୟବସ୍ଥା କୁହନ୍ତୁ କିମ୍ବା ଏ ଯୋଉ ସିଜନାଲ ଚେଞ୍ଜେସ୍ ହଉଛି, ଯୋଉ ବାରମ୍ବାର ବର୍ଷା ହଉଛି, ସେଥିପାଇଁ ମଶାଙ୍କ ବଂଶ ବିସ୍ତାର କରୁଛି। ଆପଣ ଘରେ ମଶା ବଂଶ ବୃଦ୍ଧି ଏବଂ ବାହାରେ ଯୋଉଠି ଆମର ନାଳ ନର୍ଦ୍ଦମାରେ ପାଣି ଜମା ହଉଛି, ସେଠି ମଶା ବଂଶ ବୃଦ୍ଧି ହଉଛି। ଆପଣ ଜାଣିଥିବେ ଯେ ଡେଙ୍ଗୀ ମଶା ଯୋଉଟା ଏଡିସ୍ ମଶା କାମୁଡିବା ଦ୍ୱାରା ହେଇଥାଏ। ଘରେ ସ୍ୱଚ୍ଛ ପାଣିରେ ଯୋଉଠି 2-3 ଦିନ ପାଣି ରହିବା ଦ୍ୱାରା କିମ୍ବା ଛାତ ଉପରେ ଯୋଉଠି କୁଡୁଆ କୁହନ୍ତୁ, ଫୁଲକୁଣ୍ଡ କୁହନ୍ତୁ, ଯୋଉଠି ପାଣି ବେଶୀ ସମୟ ଯାକେ ରହୁଛି, ସେଇଠି ଇନଫେକ୍ସନ ଏ ଯୋଉ ମଶା ଗୁଡ଼ିକ ବେଶୀ ବଂଶ ବିସ୍ତାର କରନ୍ତି ଏବଂ ଜଣେ ଘରରେ କାମୁଡ଼ିଲେ ଅନ୍ୟ ଜଣକୁ ଯଦି ସେଇ ମଶା କାମୁଡ଼ିଲା, ତାହେଲେ ଅନ୍ୟମାନଙ୍କୁ ମଧ୍ୟ ବଢିବାର ସମ୍ଭାବନା ଅଛି। ତା ସହିତ ବିଗତ ବର୍ଷ ତୁଳନାରେ ଏଇ ବର୍ଷରେ ଦେଖନ୍ତୁ, ପପୁଲେସନ ଡେନ୍ସିଟି ବଢିବା କଥା କୁହନ୍ତୁ, ଯୋଉ ସ୍ଲମ୍ ଏରିଆରେ ଆମର ରୋଗୀଙ୍କ ସଂଖ୍ୟା ବଢିବା କଥା କୁହନ୍ତୁ, ଏହା ଦ୍ୱାରା ଧୀରେ ଧୀରେ ପରିସଂଖ୍ୟାନ ବଢୁଛି। ଆଉ ଯଦି ଆମେ ମଶା ବଂଶ ବୃଦ୍ଧିକୁ ନ ଚେକ୍ କରିପାରିବା, ଟେଷ୍ଟିଂ ଅଧିକା ନ କରିପାରିବା, ତାହେଲେ ଆମେ କମ୍ପ୍ଲିକେସନକୁ ଚେକ୍ କରିପାରିବୁ। ଯେମିତି।
ଯେମିତି ଆମେ ଶତପଥୀ ମ୍ୟାଡାମ କହୁଥିଲେ କିମ୍ବା ରୋଗୀ ଜଣେ କହୁଥିଲେ ଯେ ଆମେ ଟେଷ୍ଟିଂ କରିପାରୁନୁ। ଆମେ ଟେଷ୍ଟିଂ ଆର୍ଲି ଷ୍ଟେଜରେ ଯଦି କରିବା, ଯଦି ଟେଷ୍ଟିଂ ବଢେଇବା ଯେମିତି କୋଭିଡ ସମୟରେ ଆମେ କରୁଥିଲେ, ତାହେଲେ ଆମେ ଆର୍ଲି ମ୍ୟାନେଜମେଣ୍ଟ କରିପାରିବା। ଗୋଟେ ଜିନିଷ ହଉଛି, ଡେଙ୍ଗୁର 80ରୁ 90% ଲୋକ ଘରୋଇ ଚିକିତ୍ସାରେ ଠିକ ହେଇପାରନ୍ତି, କିନ୍ତୁ କମ୍ପ୍ଲିକେସନକୁ ଚେକ୍ କରିବା ପାଇଁ ଆମେ ତାଙ୍କୁ ହସ୍ପିଟାଲାଇଜେସନ କରିବାକୁ ପଡିବ। ଯଦି ବାନ୍ତି ହେଲା, ପେଟ କାଟିଲା, ଚେତା ବୁଡ଼ିଗଲେ କିମ୍ବା ମୁଣ୍ଡ ବୁଲେଇକି ପଡିଗଲେ କିମ୍ବା ଅତ୍ୟଧିକ ପତଳା ଝାଡା ହଉଛି, ଯୋଉଟାକି ଡିହାଇଡ୍ରେସନ ହଉଛି, ସେଇ କ୍ଷେତ୍ରରେ ତାଙ୍କୁ ଆମେ ହସ୍ପିଟାଲାଇଜେସନ ଦରକାର ଅଛି। ତେଣୁ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଆହୁରି ଆହୁରି ଜୋର ଦେବାକୁ ପଡିବ। ଯେମିତି ଅଧିକା ହସ୍ପିଟାଲାଇଜେସନ ପାଇଁ ଆମକୁ ବେଡ୍ ପ୍ରସ୍ତୁତ ରଖିବାକୁ ପଡିବ। ସେମାନଙ୍କୁ ପ୍ରାଇମେରୀ ଷ୍ଟେଜରେ ଆଇଭି ଫ୍ଲୁଇଡ ଯୋଉ ଦେବାକୁ ପଡେ, ଯୋଉମାନଙ୍କର ଡିହାଇଡ୍ରେସନ ହୁଏ ତାଙ୍କୁ କେମିତି ଆଇଭି ଫ୍ଲୁଇଡ ଦେବାକୁ ପଡିବ ଏବଂ ପ୍ଲାଟଲେଟର ବ୍ୟବସ୍ଥା ମଧ୍ୟ କରିବାକୁ ପଡିବ।
ଡକ୍ଟର ଧର, ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଜ୍ୱର ହେଉଛି, ଜଣେ ପରୀକ୍ଷା କରିବା ନିହାତି ଆବଶ୍ୟକ କି ନାହିଁ ଏବଂ କେତେ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା କରିବା କି ତାହା ଡେଙ୍ଗୁ ରୋଗ କି ଆଉ କୌଣସି ସାଧାରଣ ଜ୍ୱର ରହିଛି, ଏବଂ ଯଦି ପରୀକ୍ଷା କରାଗଲା ତାହେଲେ କେଉଁ ସମୟରେ ତାଙ୍କର ହସ୍ପିଟାଲ ଆଡମିସନ୍ ହେବାର ଆବଶ୍ୟକତା ରହିଛି?
କାରଣ ଯଦି ଅଧିକା ନିଶ୍ଚୟ, ଆପଣ ଦେଖନ୍ତୁ, ବର୍ତ୍ତମାନ ଥଣ୍ଡା, ସର୍ଦ୍ଦି, ଖାସ, ଜ୍ୱର ସହିତ ଡେଙ୍ଗୁ ଜ୍ୱର ପ୍ରିଡୋମିନାଣ୍ଟ ଅଛି। ମୁଖ୍ୟତଃ ଯେତିକି ଜ୍ୱର ଆସୁଛି ସେଥିରେ ଦେଖୁଛୁ ଆମେ 70-80% ଡେଙ୍ଗୁ ରୋଗୀ ଆସୁଛନ୍ତି। ତେଣୁ ଆପଣଙ୍କ ଦେହରେ ଯଦି ଲାଲ ଲାଲ ଦାଗ ହଉଛି, ଗଣ୍ଠି ଦରଜ ହଉଛି, ଅଣ୍ଟା ବ୍ୟଥା ହଉଛି ଏବଂ ହାଇ ଗ୍ରେଡର ଫିଭର ଅଛି, 103, 104 ପର୍ଯ୍ୟନ୍ତ ଜ୍ୱର ଆସୁଛି, ଆଖି କୋରଡ଼ ପଛପଟେ ଜ୍ୱର ଅଛି, ତାହେଲେ ଡେଙ୍ଗୁ ଟେଷ୍ଟ କରିନେବା ନିହାତି ଜରୁରୀ ଅଛି। ଯେଉଁମାନେ ସମ୍ବେଦନଶୀଳ ଅଛନ୍ତି, ଯେଉଁମାନେ ରୋଗ ପ୍ରତିରୋଧକ ଶକ୍ତି କମ ଅଛି, ସେମାନେ ଆର୍ଲି ଟେଷ୍ଟିଂ କରିବା ଜରୁରୀ ଅଛି। ଯଦି ଆପଣଙ୍କର ଜ୍ୱର ହେବା ସହିତ ଆପଣ ଡେଙ୍ଗୁ ନିର୍ଣ୍ଣୟ କଲେ, ତା ସହିତ ଆପଣଙ୍କର ରିକରେଣ୍ଟ ବାନ୍ତି ହେଲା, ବହୁତ ବେଶୀ ବାନ୍ତି ହେଲା, ପେଟ କାଟିଲା, ଚେତା ଶୂନ୍ୟ ହେଇଗଲେ, ମୁଣ୍ଡ ବୁଲେଇକି ପଡ଼ିଲେ, କିମ୍ବା ଆପଣଙ୍କର ଡାକ୍ତର ମାଇନା ପରେ ଜଣା ହଉଛି ପେଟରେ ପାଣି ଜମା ହଉଛି କିମ୍ବା କୌଣସି କମ୍ପ୍ଲିକେସନ ହଉଛି। ଆପଣ ଏଇଟା ବି ଜାଣିଥିବେ, ଡେଙ୍ଗୁ ଜ୍ୱରରେ 3-4 ଦିନ ଜ୍ୱର ହେଇସାରିଲା ପରେ ଯେତେବେଳେ ଜ୍ୱର ଛାଡିଯାଏ ସେତେବେଳେ କମ୍ପ୍ଲିକେସନ ହବାର ସମ୍ଭାବନା ଥାଏ, ଯାହାକୁ ଆମେ ଡେଙ୍ଗୁ ହେମୋରେଜିକ ଫିଭର କିମ୍ବା ଡେଙ୍ଗୁ ସକ୍ ସିଣ୍ଡ୍ରୋମ କହୁଛୁ। ବିପି କମିଯିବା ଦ୍ୱାରା ଆପଣଙ୍କ ମୁଣ୍ଡ ବୁଲେଇ ପଡିପାରନ୍ତି ଏବଂ ଅର୍ଗାନ ଡିସଫଙ୍କସନ ହବାର ସମ୍ଭାବନା ଥାଏ, ବ୍ଲିଡିଂ ହବାର ସମ୍ଭାବନା ଥାଏ। ତେଣୁ କୌଣସି ବି ଦେହରୁ ଯଦି ବ୍ଲିଡିଂ ହେଲା, ଝାଡା କଳା ହେଲା, ନାକରୁ ରକ୍ତ ବାହାରିଲା, ପାଟି କିମ୍ବା ବ୍ରଶ କଲାବେଳେ ବ୍ଲଡ ବାହାରିଲା, ଦେହରେ ଲାଲ ଲାଲ ଦାଗ ହେଇକି ବ୍ଲିଡିଂ ହବାର ମାନିଫେଷ୍ଟେସନ, ତୁରନ୍ତ ଡାକ୍ତରଖାନାରେ ଆପଣଙ୍କୁ ହସ୍ପିଟାଲାଇଜେସନ ଦରକାର ଅଛି। ପ୍ଲାଟଲେଟ ଟ୍ରାନ୍ସଫ୍ୟୁଜନ ମଧ୍ୟ ଦରକାର ହେଇପାରେ। ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ରଖୁଛି, ସବୁ ଲୋକଙ୍କୁ ପ୍ଲାଟଲେଟ ଦରକାର ନାହିଁ। ଯଦି 20,000 ତଳକୁ ପ୍ଲାଟଲେଟ ଦରକାର କମିଯାଏ ତାହେଲେ ପ୍ଲାଟଲେଟ ଦରକାର ପଡିପାରେ। ତେଣୁ ଯଦି ଆମେ ଯେଉଁ ଡେଙ୍ଗୁ ରୋଗୀକୁ ନିରୂପଣ ନ କରିବା ତାହେଲେ ଆମେ ସେମାନଙ୍କୁ ଫଲୋ ଅପ୍ କରିପାରିବାନି। ଫଲୋ ଅପ୍ ମାନେ କଣ? ଯଦି ଆପଣଙ୍କର
ଡକ୍ଟର ଧର, ଇଏ ତ ଲଗାତାର ଭାବରେ ବର୍ତ୍ତମାନ ଡେଙ୍ଗୁ ରୋଗୀଙ୍କର ସଂଖ୍ୟା ରାଜଧାନୀ ଭୁବନେଶ୍ୱର କଥା ଯଦି କହିବା ସବୁଠୁ ଅଧିକ ବା ବଢ଼ି ବଢ଼ି ଚାଲିଛି। ତ ୟା ଦେହରୁ ଆମେ କେମିତି ବର୍ତ୍ତିବା, କେମିତି ଆମେ ସଚେତନ ରହିଲେ ଡେଙ୍ଗୁ ଭଳି ରୋଗ ହେବ ନାହିଁ ବା ଜ୍ୱର ହେବ ନାହିଁ, କ'ଣ ପରାମର୍ଶ ଦେବେ?
ବର୍ତ୍ତମାନ ପ୍ରଥମ ଜିନିଷ ହଉଛି ଆମେ କେମିତି ମଶା ଦାଉରୁ ରକ୍ଷା କରିବା, ନିଜ ଘରେ ଯୋଉ ଜାଗାରେ ପାଣି ଜମା ହଉଛି ତାକୁ କେମିତି ଚେଞ୍ଜ କରିବା, ଘରେ ମଶାରୀ ଦେଇକି ଶୋଇବା। ଦିନ ବେଳା ଏଇ ମଶା ମୁଖ୍ୟତଃ ସକାଳେ ଏବଂ ସନ୍ଧ୍ୟାବେଳେ କାମୁଡେ। ତେଣୁ ଯୋଉମାନେ ମର୍ଣ୍ଣିଂ ୱାକ୍ ଯାଉଛନ୍ତି, ଯୋଉ ଛୁଆମାନେ ବାହାରେ ଖେଳୁଛନ୍ତି, ଯୋଉମାନେ ହାଫ ପ୍ୟାଣ୍ଟ ପିନ୍ଧିକି ଯାଉଛନ୍ତି, ସେମାନଙ୍କୁ ପ୍ରଲେପ ଲଗେଇବା, ଯେମିତିକି ମସ୍କିଟୋ ରିପେଲାଣ୍ଟ ଲଗେଇବା, ଘରେ ଦିନ ବେଳା ଶୋଇଲେ ବି ମଶାରୀ ଲଗେଇବା, ଘରେ ଝୁଣା ଧୂପ ଦବା ଏବଂ ମଶାରୀ ଲଗେଇବା ବ୍ୟତୀତ ଘର ଚାରିପାଖ ପରିମଳ ବ୍ୟବସ୍ଥା ସଫା ରଖିବାଟା ହଉଛି ସବୁଠୁ ବଡ ଆହ୍ୱାନ। ନେକ୍ସଟ ଜିନିଷ ହଉଛି, ଆପଣଙ୍କୁ ଯଦି ଜ୍ୱର ହଉଛି, ଆପଣ 2-3 ଦିନ ଜ୍ୱର ହଉଛି, ସାଧାରଣ ଥଣ୍ଡା, ସର୍ଦ୍ଦି, ଖାସ ଲକ୍ଷଣ ଥିଲେ ବି ଯଦି ଦେହ ହାତ ଦରଜ ହଉଛି, ଗଣ୍ଠି ଦରଜ ହଉଛି, ଆଖି କୋରଡ଼ ପଛପଟେ ଦରଜ ହଉଛି, ଟେଷ୍ଟିଂ କରିବାକୁ ଭୁଲନ୍ତୁ ନାହିଁ। ଡାକ୍ତରୀ ଯୋଉ NS1 testing ହଉଛି, ଯୋଉଟା କି ଡାକ୍ତରଖାନାରେ ଆଭେଲେବଲ ଅଛି, କିମ୍ବା ଡେଙ୍ଗୁର ଗୋଟେ କିଟ୍ ଟେଷ୍ଟ ଅଛି, ଯୋଉଟା କି NS1, IgG, IgM ଗୋଟେ କିଟ୍ ଆଭେଲେବଲ ଅଛି, ଯାହା ଟେଷ୍ଟିଂ ଦ୍ୱାରା ଆପଣ ନିର୍ଣ୍ଣୟ କରିପାରିବେ ଏଟା ଆପଣଙ୍କର ଡେଙ୍ଗୁ ହେଇଛି କି ନାହିଁ। ତାର କିନ୍ତୁ ଚିକିତ୍ସା ପଦ୍ଧତି ହଉଛି ଆପଣଙ୍କର କନଜରଭେଟିଭ ମ୍ୟାନେଜମେଣ୍ଟ। ପାରାସିଟାମଲ ଜ୍ୱର ହେଲେ ପାଣି, ORS ପାଣିରେ 80ରୁ 90% ଲୋକ ଘରୋଇ ଚିକିତ୍ସାରେ ଠିକ ହେଇଯିବେ, କିନ୍ତୁ କମ୍ପ୍ଲିକେସନ ଯଦି ଡେଭଲପ କରୁଛି ତାହେଲେ ଆପଣଙ୍କୁ ହସ୍ପିଟାଲାଇଜେସନ ଦରକାର ପଡିବ। ତେଣୁ
ଓକେ, ବହୁତ ବହୁତ ଧନ୍ୟବାଦ। ଡକ୍ଟର ଶ୍ରୀକାନ୍ତ ଧର ଆମ ସହିତ ଯୋଡ଼ିଥିଲେ, ସ୍ୱାସ୍ଥ୍ୟ ବିଶେଷଜ୍ଞ। ବିସ୍ତୃତ ଭାବରେ ଆମେ ଆଲୋଚନା କରୁଥିଲେ ଯେ ଡେଙ୍ଗୁ ସମସ୍ୟା ଯେଭଳି ଭାବରେ ବର୍ତ୍ତମାନ ଚିନ୍ତା ବଢ଼ାଇଛି, କିଭଳି ଭାବରେ ଘରେ ରହି ଆପଣ ସଚେତନ ହେଲେ ଡେଙ୍ଗୁରୁ ବର୍ତ୍ତି ପାରିବେ।